ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଦେଖିବା ଉଦ୍ୟମ ଆଧାର କେମିତି ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି, ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ୱେବସାଇଟ୍କୁ ପଳେଇ ଆସିବେ। ଠିକ୍ ଅଛି, ତାପରେ ଆପଣ ଏଠି ଆଧାର ନମ୍ବର ଟାଇପ୍ କରିବେ, ଆପଣଙ୍କ ଆଧାର ନମ୍ବର ଟାଇପ୍ କରିବେ। ତାପରେ ଆଧାର କାର୍ଡ଼ ଯେଉଁ ନାଁ ଅଛି ଆପଣଙ୍କର, ସେଇ ନାଁ ଏଠି ଏଣ୍ଟର କରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ତାପରେ ଭେରିଫାଏ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ବହୁତ ସହଜରେ ଆପଣ ନିଜ ମୋବାଇଲରେ ବି କରିପାରିବେ, କମ୍ପ୍ୟୁଟର ମାଧ୍ୟମରେ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଗେଟ୍ OTPରେ ମାରି ସାରିଲା ପରେ ଆପଣଙ୍କ ମୋବାଇଲକୁ ଯେଉଁ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଯିବ। ଠିକ୍ ଅଛି, ଆପଣ ଠିକ୍ସେ ଦେଖିକି ଟିକେ ୱେଟ୍ କରନ୍ତୁ। ସର୍ଭର ବି ଡାଉନ୍ ରହୁଛି, ସେଥିପାଇଁ ଲେଟ୍ରେ ବି OTP ଆସିପାରେ, ଆପଣ ଲେଟ୍ କରନ୍ତୁ। ଠିକ୍ ଅଛି, ତାପରେ OTP ଦେଇ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତାପରେ ଆଉ ଗୋଟେ ଆମର ଡ୍ୟାସବୋର୍ଡ଼ ଆସିଯିବ। ଠିକ୍ ଅଛି, ଆପଣ ଏଇଠି ଚୁଜ୍ କରିବେ, ଆପଣ ପାର୍ଟନର ଦେଇ କରୁଛନ୍ତି କି ଆପଣ ନିଜର। ଯଦି ଆପଣ ନିଜର ବିଜନେସ୍, ତାହେଲେ ମୁଁ ଯେଉଁଟା ଚୁଜ୍ କଲି ସେଇଟା ଆପଣ କରିବେ। ତାପରେ ଏପଟେ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଯେଉଁଟା କହୁଛି ସେଇଟା ଲାଇଭ୍ ପ୍ରୁଫ୍ରେ ସେମ୍ ପ୍ରୋସେସ୍ କରିବେ। ତାପରେ I agri ଉପରେ କ୍ଲିକ୍ କରିକି ପ୍ୟାନ୍ ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ପ୍ୟାନ୍ ଭ୍ୟାଲିଡ଼ିଟି ହେଇଯିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, କିଛି ମିଷ୍ଟେକ୍ କରନ୍ତୁନି। ଠିକ୍ ଅଛି, ମୁଁ ଲାଇଭ୍ ପ୍ରୋସେସ୍ ଦେଖାଉଛି, କିଛି ବି ନ କିଛି ଫାଲତୁ କଥା କହିକି ମୁଁ ଡାଇରେକ୍ଟ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଠିକ୍ ଅଛି, କିଛି ବି ଆଡ଼ୁ ସାଡ଼ୁ ନାହିଁ, ଆମେ ପଛରେ ସେଇଟା କଥା ହେଇପାରିବା, କିନ୍ତୁ ଏବେ ଆମେ କେମିତି ବହୁତ ସହଜରେ ଉଦ୍ୟମ ଆଧାର ବା ଉଦ୍ୟମ ରେଜିଷ୍ଟ୍ରେସନ୍ କେମିତି କରିବା। ଠିକ୍ ଅଛି, ଦେଖନ୍ତୁ, ସର୍ଭରର ଇସ୍ୟୁ ବହୁତ ଚାଲିଛି, ସବୁଆଡ଼େ ଆପ୍ଲାଏ ଚାଲିଛି। ଠିକ୍ ଅଛି, ସେଥିପାଇଁ ଲେଟ୍ ହେବ, ଆପଣ କିଛି ଟେନସନ୍ ନେବେନି। ତାପରେ ଦେଖନ୍ତୁ, ପେଜ୍ ଓପନିଂ ହେଲା ପରେ ଆପଣ ଦେଇଦେଇଛି ITR file ଆପଣ କରିଛନ୍ତି କି ନାହିଁ। ଯଦି ଆପଣ ITR file କରିଥିବେ, ତାହେଲେ ଅଟୋମେଟିକ୍ ପଳେଇ ଆସିବ। ଯଦି ଆପଣ ନ କରିନଥିବେ, ତାହେଲେ ଏମିତି ଆସିବ। ତାପରେ ଆପଣ GST ଉପରେ ନୋ ମାରିବେ। ଠିକ୍ ଅଛି, GST ଉପରେ ମୁଁ ନୋ ମାରିଦେଲି। ତାପରେ ଟିକେ ତଳକୁ ଆସିବେ, ତାପରେ ମୋବାଇଲ ନମ୍ବର ଏଣ୍ଟର କରିବାକୁ ଦିଆହେଇଛି, ଆପଣ ମୋବାଇଲ ନମ୍ବର ଆପଣ ଦେଇଦେବେ। ଠିକ୍ ଅଛି, ଯେଉଁ ମୋବାଇଲ ନମ୍ବର ଆପଣଙ୍କର ପର୍ସନାଲ୍ ନମ୍ବର ଦେଇଦେବେ, ପର୍ସନାଲ୍ ମେଲ୍ ID ଦେଇଦେବେ। ଠିକ୍ ଅଛି, ଯେଉଁ ମେଲ୍ ID ଦେବେ, ସେ ମେଲ୍ ID କି ଯେଉଁ ଆମର ଉଦ୍ୟମର ଯେଉଁ ସାର୍ଟିଫିକେଟ୍ଟା, ସେଇ ଜେନେରେଟ୍ ହେଇକି ସେଇ ମେଲ୍କୁ ଯିବ। ଠିକ୍ ଅଛି, ଆପଣ ଠିକ୍ସେ ଆପଣ ମୋବାଇଲକୁ ଦେଖିକିରି ମେଲ୍ ଆପଣଙ୍କ ଦେଇଦିଅନ୍ତୁ। ସେଇ ମେଲ୍କୁ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ସାର୍ଟିଫିକେଟ୍ ପଳେଇବ, ଆପଣ ସେଇଠୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଆପଣ ମେଲ୍ ଦେଇଦେବେ ଠିକ୍ସେ। ତାପରେ ତଳକୁ ଆସିବେ। ତଳକୁ ଟିକେ ସ୍କ୍ରଲ୍ କଲା ପରେ ଆପଣ ଏଠି ଦେଇଦେଇଛି କାଟାଗୋରୀ, ଆପଣ କେଉଁ କାଷ୍ଟର, SC, BC, ଆପଣ ଯେଉଁ କାଷ୍ଟର ଆପଣ ଏଠି ଦେଇଦେବେ। ଠିକ୍ ଅଛି, ଦେଖନ୍ତୁ, ଏଗୁଡ଼ା ସବୁ ଦିଆହେଇଛି, ଆପଣ ପଢ଼ିପାରିବେ। ତଳକୁ ଆସିକି ଆପଣ ଯେଉଁ କାଷ୍ଟର ସେଇ କାଷ୍ଟ ଆପଣ ଚୁଜ୍ କରିଦେବେ। ଠିକ୍ ଅଛି, ଚୁଜ୍ କରିସାରିଲା ପରେ ଆପଣ ଜେଣ୍ଡର ଚୁଜ୍ କରିଦେବେ। ଠିକ୍ ଅଛି, ଜେଣ୍ଡର ଚୁଜ୍ କଲା ପରେ ଦେଖନ୍ତୁ, ତାପରେ ଯେଉଁ 10 ନମ୍ବର ଅପସନ୍ ଅଛି, ଆପଣ ଏଇଠି ନୋ ମାରିବେ। ଠିକ୍ ଅଛି, ତାପରେ ଆପଣ ଏଇଠି ଆପଣ ନାଁ ଦେଇଦେବେ, ଆପଣଙ୍କ ଯାହା ଆଧାର କାର୍ଡ଼ ନାଁ ଅଛି, ଆପଣ ଏଇଠି ଦେଖିକି ସଠିକ୍ ଭାବରେ ଦେଇଦେବେ। ମୁଁ ଦେଇଦେଉଛି, ଦେଖନ୍ତୁ, ଆପଣଙ୍କ ସପ୍ର ନାଁ ଦେଇଦେବେ। ଠିକ୍ ଅଛି, ଏ ଯେଉଁ ୟୁନିଟ୍ ଦେଖାହେଇଛି, ୟୁନିଟ୍ ନେମ୍, ସେଇ ଜାଗାରେ ଆପଣଙ୍କ ସପ୍ଙ୍କ ନାମ କ'ଣ ଦେଇଦେବେ ସେଇଠି। ଯଦି ଆପଣ ନୂଆ ସପ୍ କରିବେ, ଯାହାହେଲେ ବି ଆପଣ ତ ମନରେ ଭାବି ରଖିଥିବେ ନା, ଦୋକାନର ଯାହା ନାଁ ଦେବେ ବା ସପ୍ର ଯାହା ନାଁ ଦେବେ, ଆପଣ ଏଇଠି ଆପଣ ସପ୍ର ନାଁ ଟାଇପ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ସପ୍ ନେମ୍ ଟାଇପ୍ କରିଦେଉଛି ରେଣ୍ଡମଲି। ଆପଣ ଯେଉଁ ସପ୍ ନାଁ ଦେବେ ସେ କରିଦେବେ। ତାପରେ ଆଡ଼୍ ୟୁନିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସପ୍ ନାଁ ଆଡ଼୍ ହେଇଯିବ। ଠିକ୍ ଅଛି, ଟିକେ ୱେଟ୍ କରିବେ, କାହିଁକିନା ସର୍ଭର ଇସ୍ୟୁ ଅଛି, ଆପଣ ୱେଟ୍ କରନ୍ତୁ। ମୁଁ ଲାଇଭ୍ ପ୍ରୋସେସ୍ ଦେଖନ୍ତୁ, ଆଡ଼୍ ହେଇଗଲା। ଆଡ଼୍ ହେଇସାରିଲା ପରେ ଆପଣ ତଳକୁ ଯିବେ, ୟୁନିଟ୍ ଜାଗାରେ କ୍ଲିକ୍ କରିକି ଆପଣ ଯେତିକି ନାଁ ଦେଇଥିବେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ଆପଣ ସପ୍ର ଆଡ୍ରେସ୍ ଦେଇଦେବେ। ଠିକ୍ ଅଛି, ସପ୍ର ଆଡ୍ରେସ୍ ଆପଣ କ'ଣ ଅଛି ଆପଣ ଦେଇଦେବେ। ଯେଉଁ ଦିଆହେଇଛି building name, block name, village town name, district, ତାପରେ block, city, pincode, state, district choose କରିଦେବେ। ମୁଁ ଚୁଜ୍ କରିଦେଉଛି। ଚୁଜ୍ କରିସାରିଲା ପରେ ଆଡ଼୍ ଉପରେ କ୍ଲିକ୍ କରିଦେବେ, ଆଡ଼୍ ହେଇଯିବ ଆପଣ ଆଡ୍ରେସ୍। ତାପରେ ତଳକୁ ଆସିବେ, ତଳେ ବି ଆପଣ ସେ ସେମ୍ ଆଡ୍ରେସ୍ ଚୁଜ୍ କରିଦେବେ। ଦେଖନ୍ତୁ, ମୁଁ 12 ନମ୍ବରରେ ଆପଣ ବି ଆଡ୍ରେସ୍ ଚୁଜ୍ କଲେ, 13 ନମ୍ବରରେ ଆପଣ ଆଡ୍ରେସ୍ ଚୁଜ୍ କରିଦେବେ। ଯାହା ବି ଉପରେ ଚୁଜ୍ କରିଥିବେ, ଫେର ତଳେ ସେମିତି ସେମ୍ ଭାବରେ ଚୁଜ୍ କରିଦେବେ। ଠିକ୍ ଅଛି, ଚୁଜ୍ କରିକି ତାରେ ମୁଁ ଆଗକୁ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଠିକ୍ ଅଛି, ତାପରେ ଚୁଜ୍ କରିସାରିଲା ପରେ ଆପଣ ଲାଷ୍ଟ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ତାପରେ କିଛି ସମୟ ପ୍ରୋସେସିଂ ନେବ। ତାପରେ ଆପଣଙ୍କୁ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ଆଗରେ ଯଦି ବ୍ଲୁ କଲର୍ ଚିହ୍ନ ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମ୍ୟାପ୍ ଖୋଲିଯିବ। ଠିକ୍ ଅଛି, ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ ସେଇ ଅନୁସାରେ ଆପଣଙ୍କ ମ୍ୟାପ୍ ଖୋଲିଯିବ। ଆପଣ ମ୍ୟାପ୍ରୁ ଦେଖିକି ଆପଣଙ୍କର ଲୋକେସନ୍ଟା ଠିକ୍ କରିବେ। ଠିକ୍ ଅଛି, ଯେଉଁଠି ଟିକ୍ ମାରିବେ ଆପଣଙ୍କର ଜାଗାର ମାପ, ଯେଉଁଟା ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ କହନ୍ତି। ଦେଖନ୍ତୁ, ଏମିତି ଆପଣଙ୍କ ଆସିଯିବ। ଆପଣ ଟିକେ ସମୟ ୱେଟ୍ କରିବେ, ମ୍ୟାପ୍ ଖୋଲିଯିବ। ଠିକ୍ ଅଛି। ଆପଣ ଯେଉଁ ଜାଗା ଦେଇଥିଲେ ସେଇଠି ସର୍ଟକଟ୍ରେ ଦେଖେଇଦେବ। ଆପଣ ଟିକେ ଜୁମ୍ କରିକି ଆପଣ କେଉଁ ଜାଗାର, ମନେକର ଆପଣ ଗାଁ ନାଁ, ସେଇଠି ଠିକ୍ ମାରିଦେବେ। ସେ ଯେଉଁ ରେଡ଼୍ର ଦାଗ ଟୋପା ଦିଆହେଇଛି, ସେ ଟୋପା ଜାଗାରେ କ୍ଲିକ୍ କରିଦେଲେ ଆପଣଙ୍କ ସେ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ସେଠି କ୍ଲିକ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଚୁଜ୍ କରିଦେବେ। ତାପରେ ଆପଣ ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ମନକୁ ମନ ହେଇଯିବ। ତାପରେ ଆପଣ ତଳକୁ ଆସିବେ। ତାପରେ ଯେଉଁ ଦେଇଛି ଡେଟ୍ ଜାଗାରେ ଯେଉଁ ଦିଆହେଇଛି, ସେଇ ଡେଟ୍ ଜାଗାରେ ଆପଣ କ'ଣ ଦେବେ? ଆପଣଙ୍କର ଦୋକାନ କେବେଠାରୁ ବା ସପ୍ ଆପଣ କେବେ ଓପନିଂ କରିଥିଲେ, ସେଇ ଡେଟ୍ଟା ଆପଣ ଚୁଜ୍ କରିବେ। ଯଦି ଆପଣ ମନେ ନାହିଁ ବା ଆପଣ ଯଦି ନୂଆ ସପ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେମିତି କିଛି ଡେଟ୍ ଗୋଟେ ପକାଇଦେବେ, ତା ଦେହରେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆପଣ ପଛରେ ବି ୟାକୁ କଷ୍ଟମାଇଜ୍ କରିପାରିବେ। ଯେତେ ଥର ଚାହିଁବେ ସେତେ ଥର ଆପଣ କଷ୍ଟମାଇଜ୍ କରିପାରିବେ, ନାଁ ଚେଞ୍ଜ କରିପାରିବେ, ଦୋକାନ ନାଁ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସେମିତି ଗୋଟେ ଡେଟ୍ ପକାଇ ଦିଅନ୍ତୁ ମନେ ପକାଇକି। ଠିକ୍ ଅଛି। ତାପରେ ଏପଟେ ଯେଉଁ ଲାଇନ୍ରେ ଦିଆହେଇଛି ଡେଟ୍, ଠିକ୍ ଅଛି, ଏପଟ ଲାଇନ୍ରେ ବି ଆପଣ ଯେବେ ଆପ୍ଲାଏ କରୁଛନ୍ତି 2 ମାସ ତଳକୁ ବା 3 ମାସ ତଳକୁ ଆପଣ ଦେଇଦିଅନ୍ତୁ। ଠିକ୍ ଅଛି। ମୁଁ ଦେଖନ୍ତୁ, ମୁଁ ଦେଖିବା ପାଇଁ ଆପଣଙ୍କୁ ସେମିତି ଡେମୋରେ ଗୋଟେ ପକାଇ ଦେଉଛି, ଆପଣ ସେମ୍ ପକାଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବେ। ଠିକ୍ ଅଛି। ଏଇଟା ଠିକ୍ ସେ ଭାବରେ ଆପଣ ଦେବେ। ଆପଣଙ୍କ ଯେଉଁ ବ୍ୟାଙ୍କ, ସେଇ ବ୍ୟାଙ୍କ ଆପଣ ଦେଇଦେବେ। ଠିକ୍ ଅଛି। ତାପରେ IFSC code ଦେଇଦେବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନେମ୍ ଦେଇଦେବେ, ସରି, ବ୍ୟାଙ୍କ ଆକାଉଣ୍ଟ ନେମ୍ ଫାଷ୍ଟ ଦେବେ, ତାପରେ IFSC code ଦେବେ, ତାପରେ ଆକାଉଣ୍ଟ ନମ୍ବର ଦେଇଦେବେ। ଠିକ୍ ଅଛି। ଠିକ୍ ସେ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଖିକି ଆପଣ ନମ୍ବର ଦେଇଦେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଖନ୍ତୁ, ଆପଣ ଠିକ୍ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନେମ୍ ଦେଇଦେବେ। ତାପରେ ତଳ ଯେଉଁ 17 ନମ୍ବର ଅଛି, ଆପଣ ସେଠି ସର୍ଭିସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ଯାହା ବି ଦେଉଛି ଆପଣ ସେଇଆ ଦେବେ। ଠିକ୍ ଅଛି। ବିଲକୁଲ ଭୁଲ କରିବେନି। ଭିଡ଼ିଓ ଠିକ୍ସେ ଦେଖନ୍ତୁ, ଆଉ କିଛି ଭିଡ଼ିଓ ଦେଖିବା ଦରକାର ନାହିଁ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, ସର୍ଭିସ୍ ଉପରେ କ୍ଲିକ୍ କଲେ, ତାପରେ ତଳେ ଯେଉଁ ଦିଆହେଇଛି ଆପଣ ଟ୍ରେନିଂରେ କ୍ଲିକ୍ କରିବେ। ଠିକ୍ ଅଛି। ନୋ ଟ୍ରେନିଂରେ କ୍ଲିକ୍ କରିବେନି, ଆପଣ ଟ୍ରେନିଂରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯେଉଁଟା ବି ଦେଖାଉଛି ଆପଣ ଦେଖନ୍ତୁ। ଟ୍ରେନିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ମେନ୍ ଟପିକ୍ ଆସୁଛି। ଆପଣ ଟିକେ ଏଠି ମାଇଣ୍ଡ ଖେଳିବାକୁ ପଡ଼ିବ। ସର୍ଚ୍ଚ NIC code. ଠିକ୍ ଅଛି। ଆପଣଙ୍କର ଦୋକାନ ଯେଉଁ ଅନୁସାରେ ଯାଉଛି, ଯଦି ଆପଣଙ୍କର କମ୍ପ୍ୟୁଟର ସପ୍ ବା ଯଦି ଆପଣ ହାର୍ଡ଼ୱେର୍ ସପ୍ ବା ଆପଣଙ୍କର ଯଦି ବାଇକ୍ ପଏଣ୍ଟ, ଆପଣ ଏଇଠି ସର୍ଚ୍ଚ କରିବେ। ଠିକ୍ ଅଛି। ଆପଣ ଯାହା ବି ଆପଣଙ୍କର ଯେଉଁ ଅଣ୍ଡର ଯାଉଛି, ଗ୍ୟାରେଜ୍ ଅଣ୍ଡରରେ ଯାଉଛି କି କମ୍ପ୍ୟୁଟର ଅଣ୍ଡରରେ ଯାଉଛି କି ମୋବାଇଲ ରିପେୟାରିଂ ଅଣ୍ଡରରେ ଯାଉଛି, ଆପଣ ଦେଖନ୍ତୁ, ପ୍ରଥମେ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖନ୍ତୁ, NIC code ତଳେ ଯେଉଁ ଦିଆହେଇଛି ସର୍ଭିସ୍, ସେ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚ NIC code ଉପରେ ଆପଣଙ୍କର ଯେଉଁ ବି ସପ୍, ଆପଣ ସେଇ ଅନୁସାରେ ଗୋଟେ ରେଣ୍ଡମଲି ଟାଇପ୍ କରିବେ। ଟାଇପ୍ କରିସାରିଲା ସମୟରେ ତାପରେ ପାର୍ଟ ପାର୍ଟ ହେଇକି ଦେଖେଇବ। ଆପଣ ଗୋଟେ NIC code ସେଇଠୁ ଜେନେରେଟ୍ କରିବେ। ଠିକ୍ ଅଛି। ଆପଣଙ୍କର ଯେଉଁ ସପ୍, ଯଦି ଆପଣ ବାଇକ୍ ପଏଣ୍ଟ ବା ଇଣ୍ଟରନେଟ୍ କ୍ୟାଫେ ବା ଯଦି ଆପଣଙ୍କର ଯେଉଁ ବି ସପ୍ ହେଇଥିବ, ଆପଣ ସର୍ଚ୍ଚ କରିବେ। ତାପରେ ଆପଣ ଏଇଠି ଗୋଟେ NIC code ନେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଲେଖିଦେଲି ଇଣ୍ଟରନେଟ୍ କ୍ୟାଫେ। ଦେଖନ୍ତୁ, ଆସିଗଲା ଗୋଟେ କୋଡ଼୍। ସେଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳେ ଯେଉଁ ଦିଆହେଇଛି ଆପଣ କୋଡ଼୍ ମାରିବା ପାଇଁ ଦିଆହେଇଛି ଯେଉଁଟା, ଠିକ୍ ଅଛି, ସିଲେକ୍ଟ ଟୁରେ ଆପଣଙ୍କର ଯେଉଁ ଅଣ୍ଡରରେ ଯାଉଛି, ଆପଣ ଏଠି ଦେଖିଦେବେ ଠିକ୍ସେ। ଆପଣଙ୍କ ଯେଉଁ ଅଣ୍ଡରରେ ଯାଉଛି, ସେଇ ଅଣ୍ଡରରେ ଆପଣ ଚେକ୍ କରିବେ। ଠିକ୍ ଅଛି। ଯେଉଁ ଦିଆହେଇଛି ଟୁ, ଠିକ୍ ଅଛି, ଏଇଠି ଆପଣ ଦେଖିକି ଗୋଟେ ଚୁଜ୍ କରିବେ। ଠିକ୍ ଅଛି। ଆପଣଙ୍କର ଦେଖିବେ ଏତେ କାଟାଗୋରୀ ଦିଆହେଇଛି, ଆପଣଙ୍କର ଦୋକାନ କେଉଁ ଅଣ୍ଡରରେ ବା ସପ୍ ଯେଉଁ ଅଣ୍ଡରରେ ଯାଉଛି, ଆପଣ କ୍ଲିକ୍ କରିବେ 3 ନମ୍ବରରେ। ଯେଉଁ 4 ନମ୍ବର ଡିଜିଟାଲ NIC ଦିଆହେଇଛି, ସେଠି ବି ଆପଣ ଚୁଜ୍ କରିବେ ସେଇ ହିସାବରେ ଆପଣ କେଉଁ ଅଣ୍ଡରରେ ଯାଉଛି। ତାପରେ ଲାଷ୍ଟ ଯେଉଁ 5 ନମ୍ବରଟାରେ ବି ଆପଣ ସେମିତି ସେମ୍ ଭାବରେ ସିଲେକ୍ଟ କରିବେ ଦେଖିକିରି ଯେଉଁ ଅଣ୍ଡରରେ ସବୁ ଯାଉଛି। ଆପଣଙ୍କର ଲେବୁଲ୍ ବାଇ ଲେବୁଲ୍ ଆସୁଛି, ହେଲା, ଠିକ୍ ଅଛି। ତାପରେ ଆଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ସମୟ ଲୋଡ଼ିଂ ହେବ, ତାପରେ ଆରାମସେ ଆଡ଼୍ ହେଇଯିବ। ଠିକ୍ ଅଛି। ମୁଁ ଯେଉଁଟା କହିଲି ଆପଣ ଠିକ୍ସେ ବୁଝନ୍ତୁ। ଆପଣଙ୍କର ଯେଉଁ ଅଣ୍ଡରରେ ମୁଁ ଯାଉଛି ଦୋକାନଟା, ଆପଣ ସେଇ ଅଣ୍ଡର ଦେଖିକିରି ପାର୍ଟ ବାଇ ପାର୍ଟ ଆପଣ ଚାରିଟା ଅପସନ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତାପରେ ଆପଣ ଟିକେ ରୁହନ୍ତୁ, ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣ ନେକ୍ସଟ ଷ୍ଟେପ୍ ମୁଁ ଦେଖାଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, ଲୋଡ଼ିଂ ନେଇଗଲା। ଏବେ ଆପଣ ତଳକୁ ଟିକେ ପଳେଇବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଦିଆହେଇଛି ଯେ ଆପଣଙ୍କ ସପ୍ରେ କେତେ ଜଣ କାମ କରୁଛନ୍ତି। ଆପଣ ମେଲ୍ରେ ଗୋଟେ ପକାଇଦେବେ, ଫିମେଲ୍ ଗୋଟେ ପକାଇଦେବେ, ତାପରେ ଆନାଦରରେ ଗୋଟେ ପକାଇଦେବେ। ତିନିଟା ପକାଇବାକୁ ପଡ଼ିବ। ଯାହାହେଲେ ବି ସବୁଥିରୁ ଗୋଟେ ଗୋଟେ ଆପଣ ପକାଇବେ, ନହେଲେ ନେବନି। ଠିକ୍ ଅଛି। ତାପରେ ଏଇଠି ଆପଣ ଯେଉଁଟା ଦିଆହେଇଛି 21-22 ଆନୁଆଲ୍ ଇନକମ୍, ଆପଣ ଏଇଠି ଗୋଟେ 1 ଲାକ୍ସ ପକାଇଦେବେ ବା 2 ଲାକ୍ସ ପକାଇଦେବେ, କିଛି ଅସୁବିଧା ନାହିଁ। ଆପଣ ପ୍ରଥମରେ 1 ଲାକ୍ସ ପକାଇଦେବେ। ମୁଁ ଦେଖନ୍ତୁ, ମୁଁ ତାପରେ 50,000 ଗୋଟେ ପକାଇ ଦେଉଛି। ତାପରେ ଏଠି ଆପଣ ଯାହା ବି ଆପଣ ପକାଇଦେବେ। ଠିକ୍ ଅଛି। ମୁଁ 80,000 ପକାଇ ଦେଉଛି। ଠିକ୍ ଅଛି। ଆପଣ ବି ଯାହା ପକାଇ ପାରିବେ। ଠିକ୍ ଅଛି। 2 ଲକ୍ଷ ତଳକୁ ପକାନ୍ତୁ, କିଛି ଅସୁବିଧା ନାହିଁ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଯେଉଁଠି ବି କିଛି ସିଲେକ୍ଟ ହେଇନି, ଆପଣ ଫାଷ୍ଟରୁ ତିନିଟା ନୋ ପକାଇଦେବେ, ତାପରେ ୟେସ୍ ଚୁଜ୍ ଅଛି, ସେଇଟା ୟେସ୍ ରଖିବେ, ତାପରେ ନୋ କରିବେ। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତାପରେ ସବମିଟ୍, ଗେଟ୍ ଫିନିସିଂ OTP। ଠିକ୍ ଅଛି, ତାପରେ ଫିନିସିଂ OTP ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଆପଣ ଏଇଠି OTP ଦେବେ। ଯଦି ଆପଣ ବୁଝିପାରିଲେନି, ତାହେଲେ ବ୍ୟାକ୍ କରିକି ଆଉ ଟିକେ ଭଲସେ ଦେଖନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ, OTP ଆପଣ ଦିଅନ୍ତୁ, ତାପରେ କ୍ୟାପଚା ଭରନ୍ତୁ। ଠିକ୍ ଅଛି, ପ୍ରଥମେ ତିନିଟାରେ ନୋ ମାରିବେ, ତାପରେ ୟେସ୍ ତ ଅଟୋମେଟିକ୍ ଥିବ, ସେଇଟା ୟେସ୍ ରଖିବେ, ତାପରେ ନୋ ମାରିବେ, ତାପରେ ଗେଟ୍ OTPରେ କ୍ଲିକ୍ କରିବେ, ତାପରେ କ୍ୟାପଚା ଭରିବେ, ତାପରେ ଓକେରେ କ୍ଲିକ୍ କରିବେ। ଆଉ ଥରେ ଆପଣ ଟିକେ ଫାଷ୍ଟରୁ ଦେଖିଦେବେ ସବୁ ଠିକ୍ ଅଛି କି ନାହିଁ। ତାପରେ ଆପଣ ଯାଇକିରି ସବମିଟ୍ ଉପରେ କ୍ଲିକ୍ କରିବେ। ଭଲସେ ଟିକେ ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଯାହା ବି କହିଲି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ। ଠିକ୍ ଅଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ବି କିଛି ମିଷ୍ଟେକ୍ କରିଗଲେ, ଆପଣ ଯାଇକି ଫେରେ ପଛରୁ ଦେଖିଦିଅନ୍ତୁ। ଆଉ ବି କିଛି ଆପଣ ଭିଡ଼ିଓ ଦେଖିବାର ଆବଶ୍ୟକ ନାହିଁ। ଠିକ୍ ଅଛି, ଏଇ ଗୋଟିଏ ଭିଡ଼ିଓ ଦେଖିଲେ ଆପଣଙ୍କର ହେଇଯିବ। ଠିକ୍ ଅଛି, ଫିନିଶ୍ ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ ଓକେ ମାରିବେ। ଓକେ ମାରିଲା ପରେ ତାପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଠିକ୍ ଅଛି, ତାପରେ ପ୍ଲିଜ୍ ୱେଟ୍ ଲେଖିବେ, ଆପଣ ଟିକିଏ ସମୟ ୱେଟ୍ କରିବେ, ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିବ। ଦେଖନ୍ତୁ, ଆସିଗଲା, "Thank you visiting Udyam Aadhaar card." ଠିକ୍ ଅଛି, ଆପଣ ଉଦ୍ୟମ ନମ୍ବର ଏଇଟା ଆପଣ ସ୍କ୍ରିନସଟ୍ ମାରି ରଖିଦେବେ। ଆପଣଙ୍କ ମେଲ୍କୁ ଗୋଟେ ଲିଙ୍କ୍ ପଳାଇବ, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଉଦ୍ୟମ ସାର୍ଟିଫିକେଟ୍ ସେଇଠୁ ଡାଉନଲୋଡ଼୍ କରିବେ। ଯେଉଁ ମେଲ୍ ଦେଇଥିଲେ ଆପଣ ପ୍ରଥମେ, ସେଇ ମେଲ୍କୁ ଗୋଟେ ଲିଙ୍କ୍ ଯିବ ଉଦ୍ୟମର। ସାଙ୍ଗେ ସାଙ୍ଗେ ଆପଣ ଏଇଠି thank you message ଆସିଲା ମାନେ ଆପଣଙ୍କ ମେଲ୍କୁ ସାଙ୍ଗେ ସାଙ୍ଗେ ପଳେଇଥିବ ଲିଙ୍କ୍। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏମିତି ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।